ମହାଦେବ। ଆଜି ହେଉଛି ଶ୍ରାବଣର ତୃତୀୟ ସୋମବାର। ଆଜି ଦିନରେ ଆପଣଙ୍କୁ ମୁଁ ଏତିକି ହିଁ ପ୍ରାର୍ଥନା କରିବି କି ମୋ ହଜବେଣ୍ଡ, ମୋ ସ୍ୱାମୀ, ମୋ ଛୁଆ ଆଉ ମୋତେ ଭଲ ପାଉଥିବା ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ସ୍ୱପ୍ନକୁ ପୂରଣ କରନ୍ତୁ। ବାସ୍, ଏତିକି ମୁଁ ପ୍ରାର୍ଥନା କରୁଛି, ଆଉ କିଛି ମାଗୁନି। ହର ହର ମହାଦେବ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ଆଜି ହେଉଛି ଶ୍ରାବଣର ତୃତୀୟ ନମ୍ବର ସୋମବାର। ତ ସୋମବାର ଉପଲକ୍ଷେ ଆପଣଙ୍କୁ, ଆପଣଙ୍କ ପରିବାରର ସମସ୍ତଙ୍କୁ ମହାଦେବ ଭଲରେ ରଖନ୍ତୁ। ଆଉ ଆଜି ଆମେ ପଳେଇ ଆସିଛୁ ମନ୍ଦିରକୁ। ମୋ ସହିତ ଆସିଛନ୍ତି ଆମର ପତିଦେବ ଆଉ ଆମର ଗେଲି ଝିଅ। ଚାଲନ୍ତୁ ଦେଖିବା ଆମେ କେଉଁ ମନ୍ଦିରକୁ ଆସିଛୁ। ଏଇଟା ହେଉଛି ମେନ୍ ରୋଡ଼, ରାଉରକେଲାକୁ ଆମେ ଆସିଛୁ। ଚାଲ ଏବେ ଯିବା ମନ୍ଦିରକୁ। ଆପଣ ଲୋକେସନ୍ ଦେଖିକି ଜାଣିପାରୁଥିବେ ଆମେ କେଉଁ ମନ୍ଦିରକୁ ଆସିଛୁ। ଯିବା। ଆମର ଚାଲି ଚାଲି ଯାଉଛି ଆଗରେ ଆଗରେ। ଚାଲନ୍ତୁ ଯିବା। ଦେଖନ୍ତୁ, ଲୋକେସନ୍ ଦେଖିକିରି ଆପଣମାନେ ଜାଣିପାରୁଥିବେ ଆମେ କେଉଁଠିକି ଆସିଛୁ କ'ଣ। ଦେଖିପାରୁନ୍ତୁ, ଏବେ ଆମେ ଆସିଛୁ ହନୁମାନ ବାଟିକା। ଦେଖିପାରୁଥିବେ ଆପଣ, ଭିଡ଼ ଅଛି। ଚାଲନ୍ତୁ ଯିବା। ଚାଲନ୍ତୁ ଭୋଗ କିଣିକି ଯିବା, ଭୋଗ କିଣିବା ପାଇଁ। କେତେ? ଆସିଲା ବେଳେ ତା
भगवान करे आपकी बेटी हमेशा रहे। दीजिए दीदी, आपकी बेटी।
ଚାଲ, ଆମ ଗେଲି ଝିଅକୁ ଧରିକି ଆସ। ଆଲୋ ମା, ଦେଖ, ସିଏ କହୁଛି ମୁଁ ଯିବିନି। ତୁ ସେପଟେ କୁଆଡ଼େ ଯାଉଛୁ ଝିଅ? ଚାଲନ୍ତୁ, ଏବେ ଆମେ ଯିବା ମନ୍ଦିର ଭିତରକୁ। ଚାଲନ୍ତୁ, ବାହାରୁ ଦେଖନ୍ତୁ ସାଇଡ୍ ସାଇଡ୍।
ଆସେ।
ଆଉ ତମେ ପଳେଇଲ ଝିଅ, ଟାଟା।
ଆସେ।
ସିଏ ପାଗଳ ହେଇଗଲା।
ଟାଟା ଟାଟା।
ହଁ ଭାଇ, ଶିବ ମନ୍ଦିର ଭାଇ, ଦିଦି।
ଚାଲନ୍ତୁ, ଏଇଟା ହେଲା ଆମର ଏଣ୍ଟ୍ରି ପଏଣ୍ଟ। ଦେଖନ୍ତୁ, ଏଇଟା ହେଉଛି ତାର ଫ୍ରଣ୍ଟ।
ହଁ, ସବୁ ନେଇ ଚାଲ।
ଏ ଗାଡ଼ି ଭଲ ଥିଲା, ଚାଲ।
କେତେ ସାରା ଜିନିଷ ଫ୍ରଣ୍ଟରେ।
ହମ୍ବା। ହମ୍ବା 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 ହମ୍ବା।
ଭିତରକୁ ପଳେଇ ଆସିଲୁ। ଏଠୁ ଆମେ ଯିବା ଫାଷ୍ଟ ଶିବ ମନ୍ଦିର। ଝିଅ ଆମର ଚାଲିକି ଯାଉଛି।
ଖାଲି ଫଟିଗଲା, ଖାଲି ମୁଁ ଭିଜିଲି।
ଚାଲ। ସରି। ପ୍ରଥମେ ଆମେ ଯିବା ଶିବ ମନ୍ଦିର। ଆମେ ଫାଷ୍ଟ ଏବେ ଶିବ ମନ୍ଦିର ଯିବା। ଶିବ ମନ୍ଦିର ପରେ ଟୋଟାଲି ହନୁମାନ ବାଟିକା କଭର୍ କରିବା, କ'ଣ କ'ଣ ସବୁ ଅଛି। ମୁଁ ବି କେବେ ଦେଖିନି ହନୁମାନ ବାଟିକା। ଦେଖିଛି କିନ୍ତୁ ସବୁ ଦେବାଦେବୀଙ୍କୁ ଦେଖିନି, ଆଜି ଦେଖିବି। ଚାଲନ୍ତୁ ଯିବା। ବହୁତ ଭିଡ଼ ଆଜି।
ଝିଅଟା କେତେ ବଢ଼ିଆ ଡ୍ରେସ୍।
ଆମ ଝିଅ ପାଇଁ ଆଣିବା। ଦେଖନ୍ତୁ, ସେପଟେ ଗୋଟେ ଝିଅଟା ନାଇଁ ଦେଖାଯାଉନି। ତ ଆଜି ପ୍ରବଳ ଭିଡ଼ ସୋମବାର ପାଇଁ, ଶ୍ରାବଣ ମାସ ସୋମବାର ପାଇଁ, ପ୍ଲସ୍ ହନୁମାନ ବାଟିକା ତ ଏମିତିରେ ସବୁବେଳେ ଭିଡ଼ ରୁହେ ଲୋକମାନଙ୍କର। ଆଜି ଟିକେ ଅଧିକ ଭିଡ଼ ଅଛି। ଦେଖନ୍ତୁ, ଏପଟେ କାଉଡ଼ିଆ ଭାଇମାନେ ବି ଅଛନ୍ତି। ଏପଟେ କାଉଡ଼ିଆ ଭାଇମାନେ ବି ଅଛନ୍ତି।
ବିଶ୍ୱଦେବାୟ ଜମାନ ବୁଦ୍ଧ ଚିନ୍ତା କରନ୍ତୁ।
ଚାଲ ଝିଅକୁ କାଖେଇଦେବି।
କମଣ୍ଡଳ ଖେଦମାନ କରେ।
ପଳେଇ ଆସିଲୁଣୁ।
ସିନ୍ଧୁଲମ୍
ପହଞ୍ଚିଗଲୁ।
ଓମ୍ ବୃହସ୍ପତି।
ଝିଅ ନମ କରେ।
ଝିଅ, ନମ କରିଦେଲୁ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା।
ଦୀପୟಂ ପ୍ରତିରୁଦ୍ଧାମ୍। ମହାଗ୍ରାୟ ଏଷ ସୋପକରଣಂ ଯଥା ବିଭାଗ ଅମୃତ ନବିକಂ ପାଦାରବିନ୍ଦାନତା ଗୋତ୍ରಂ ଦଶ ଭାର୍ଗବ ସୁରଗଣେ ଲଜ୍ଜାପିୟା ସଂକଟେ ଜାତ ଭୋଜଗତେ ତଦାତ ବିକଶ।
ବାବୁ ଆମର ଯାଇଛନ୍ତି ପୂଜା କରିବା ପାଇଁ।
ଓମ୍ ଅନାନ୍ତରେ ସୁଦର୍ଶନ ଗମନା ପ୍ରବେଶಂ ବୟସମ ଶୁକ୍ରମହାଗ୍ରହ ଏଷ ତତ୍କରଣಂ ଯଥା ବିଭାଗ ଅମୃତ ନବିଦಂ ପରମେଶ୍ୱର।
ଓಂ ନମଃ ଶିବାୟ।
ବିନାକନାଳେ ପ୍ରଭା ଖଞ୍ଜପାଶଧର ଲସଦକପଟ କୃଷ୍ଣାମ୍ବର ଦୁର୍ମତେ ଛାୟାଗର ସମୁଦ୍ଭବ ବିସୁତ ବିନୁଦ କ୍ରିୟ ଗୋତ୍ରಂ ଦଶକାଶପ ଭଗବାନ ପୁରାପମାସକୋ ସଦନରେ ଅଭିଷୟ ଶନେଶ୍ୱର ମହାଗ୍ରହ।
ଅର୍ଘ୍ୟಂ ସ୍ୱାହା।
ସମ୍ବର୍ତ୍ତାମ୍ବୁଜ ନିରଞ୍ଜତନ ସୁରାନନାରେ ପ୍ରଭା ସଂଘାର୍କ ଦିଦିପାଣି ମୁଖ ଦଷ୍ଟାକରାଳ ସାକଦୀପ ସମୁଦ୍ଭବ ମୁଟରସା ସ୍ୱାଦୀଶିର। ଆଗ୍ରେୟಂ ସର୍ବଦେବାନା ରୂପୟಂ ପ୍ରତିରୁଦ୍ରା।
ଝିଅ ବାଇଆ ବାଇଆ।
ଦେବ ସର୍ବା ଦେବ ଶ୍ରୀ ସଦାଶିବ ସନାଥ ମହାପ୍ରଭୁ।
ଝିଅ ସେଇଠି ବୃଷଭଙ୍କ କାନରେ କହୁଛନ୍ତି। ଦେଖନ୍ତୁ, ଆମ ଝିଅ ରାସ୍ତାରେ କେମିତି କଦଳୀ ଖାଉଛି। ତା ବାପାକୁ କଦଳୀ ଖୁଆଇ ଦେଉଛି ନାଇଁ କି? ତୁ ଖାଉଛୁ ଝିଅ? ଝିଅ ଆମର କଦଳୀ ଖାଉଛି। ଝିଅକୁ ବହୁତ ଭୋକ। ମତେ ଟିକେ ଖୁଆଇଦେ ଝିଅ। ମୋ ମୁହଁରେ ଲଗେଇଦେଲା। ତ ଲୋକମାନେ କେମିତି ବୋଲବମ୍ ନେଇକି ଆସିଛନ୍ତି, ଖୁସିରେ ପୁରା ଚିଲଉଛନ୍ତି ହର ହର ମହାଦେବ। ଚାଲନ୍ତୁ, ମୁଁ ଦେଖେଇବି। ଚାଲ ଚାଲନ୍ତୁ, ଏବେ ଯିବା, ଟୋଟାଲି ପୁରା ବୁଲିବା, ହନୁମାନ ବାଟିକାଟା ଟିକେ ଦେଖିବା। ତ ଏପଟେ ସବୁ ଭାଇମାନେ ବସିଛନ୍ତି, ଆମର ବୋଲବମ୍ ନେଇକି ଆସିଥିଲେ ଭାଇମାନେ। ଚାଲନ୍ତୁ, ପ୍ରଥମେ ଇଏ ହେଲା ଆମର କ'ଣ ସମଲେଶ୍ୱରୀ ମନ୍ଦିର। ଆମ ଝିଅ ଏପଟେ ଚାଲି ଚାଲି ଆସୁଛି, ଆଜି ବହୁତ ଚାଲିଲାଣି। ଖାଇନୁ ଆମେ ଏଯାଏଁ। ପାଗଟା ବର୍ଷା ପାଗ ଆସିଥିଲା, କିନ୍ତୁ ହଠାତ୍ ପାଗ ବି ଭଲ ହେଇଗଲା, ସଫା ହେଇଗଲା। ଦେଖନ୍ତୁ, ପାଗ ବି ଭଲ ଅଛି। ଏପଟେ ବି ଗୋଟେ ମନ୍ଦିର ଅଛି, ଏଇ ରାସ୍ତା ଦେଇକି ଗଲେ ପଡ଼ିବ। ଦେଖନ୍ତୁ, ଇଏ ହେଲା ଶିବ ପାର୍ବତୀଙ୍କର ପ୍ରତିମୂର୍ତ୍ତି।
Short video.
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଦେଖନ୍ତୁ, ଇଏ ଥିଲା ଆମର ଗୋଟେ ପିଲାମାନେ, ଛୁଆମାନେ ସବୁ ଖେଳଣା, ଷ୍ଟେସନାରୀ ଜିନିଷ। ଇଏ ଥିଲା ରଥ। ଇଏ ବି ଆଉ ଗୋଟେ ଦୋକାନ ଅଛି ଏଠି। ଇଏ ହେଲା ଆମର ପୁରା ଫେମସ୍ ହନୁମାନଜୀଙ୍କ ପ୍ରତିମୂର୍ତ୍ତି। ଦେଖନ୍ତୁ, ଏ ଗାଡ଼ି ଗୁଡ଼ାରେ ବସିବାକୁ ଝିଅର ଆମର ବହୁତ ଇଚ୍ଛା। ଆଉ ଥରେ କେତେବେଳେ ଆସିବି ତାକୁ ବସେଇବି। ଏବେ ସିଏ ଡରିବ ଲାଗୁଛି, ବହୁତ ଛୋଟ ଅଛି, ଏବେ ସିଏ ଡରିବ। ଏପଟେ ସବୁ ମାଉସୀମାନେ ବସିକି ଦେଖୁଛନ୍ତି। ଏଇ ପାଦରେ କି ଶାନ୍ତି ଲାଗୁଛି। ଚାଲନ୍ତୁ, ଏପଟ ଟିକେ ଯିବା। ଏଇଟା ହେଲା ହନୁମାନଜୀଙ୍କ ପାଦ, ଦେଖନ୍ତୁ ଗଦା। ଏପଟେ ବି ଭୋଗ ମିଳୁଛି ଆମର, ଏଠି ପ୍ରସାଦ ମିଳୁଛି, ଟିକଟ କରିବାକୁ ପଡ଼ୁଛି। ତାର ଯିବାକୁ ଜମାରୁ ଇଚ୍ଛା ନାହିଁ, ଏଇଠି ହିଁ ରହିବାକୁ ତାର ଇଚ୍ଛା। ଦେଖନ୍ତୁ। ଦେଖନ୍ତୁ, ଇଏ ହେଲା ଶାରଳା ମନ୍ଦିର ସେଇଟା।
ଆମର ଏବେ ଆମେ ବାହାରୁଛୁ ମନ୍ଦିର ଭିତରୁ, ହନୁମାନ ବାଟିକାରୁ ଏବେ ଆମେ ବାହାରୁଛୁ। ଦେଖନ୍ତୁ, ଏପଟେ ବି ଗୋଟେ ମନ୍ଦିର ଅଛି। ଚାଲନ୍ତୁ, ଏବେ ଆମେ ବାହାରକୁ ଯିବା। ସାଇଡ଼ର ଏବେ ଆମେ ବାହାରିକି ପଳେଇ ଆସିଲୁ, ଯାଉଛୁ। ଚାଲ, ଆମେ ଘରକୁ ଯିବା, ରୋଡ଼କୁ ପଳେଇ ଆସିଲୁ। ତ ଏଇ ହନୁମାନ ବାଟିକା ପାଖରେ ଏଇଠି ଗୋଟେ ଭଲ ଭଲ ଗୋଟେ ଜଳଖିଆ ମିଳୁଛି, କିନ୍ତୁ ଆମେ ଆଜି ଯେହେତୁ ସୋମବାର ଖାଇପାରିବୁନୁ। ଚାଲି ଆମେ ଯିବୁ ଆମ ବାଇକ୍ ପାଖକୁ। ବାଇକ୍ଟା ବହୁତ ଦୂରରେ ରଖିଦେଇଛୁ ଯେହେତୁ। ଦେଖନ୍ତୁ, ଏଇଟା ହେଲା ମେନ୍ ରୋଡ଼। ଝିଅ, ଭୋକ ଲାଗିଲାଣି ନା? ଭୋକ ପ୍ରବଳ ଲାଗିଲାଣି। ଚାଲନ୍ତୁ। ରାସ୍ତାରେ ଆମେ ରହିଗଲୁ ଦୋକାନରେ ଟିକେ ସ୍ପ୍ରାଇଟ୍ ପିଇବା ପାଇଁ, ଝିଅ ପାଇଁ ବିସ୍କେଟ୍ କିଣିବା ପାଇଁ ଟିକେ ରହିଯାଇଛୁ। ସରିଲା ଆମର ପିଆ, ଝିଅର ବିସ୍କେଟ୍ ଖିଆ ଚାଲିଛି। ଏବେ ଆମେ ଯିବା ଘରକୁ। ଏପଟେ ଆମେ ସର୍ଟକଟ୍ ମାରିକି ଯିବା। ଏଇଟା ହେଉଛି ଗୋଟେ ମାଟି ରାସ୍ତା। ଚାଲନ୍ତୁ, ଏବେ ଆମେ ବସିବା। ବି ବାହାରିବା। ଦେଖ ଝିଅ, ଦେଖେ। ହେ ମହାଦେବ, ଆଜି ହେଉଛି ତୃତୀୟ ସୋମବାର। ତୃତୀୟ ସୋମବାରରେ ମୋ ପରିବାରକୁ ଆଉ ମୋର ସ୍ୱାମୀକୁ, ମୋତେ ଭଲ ପାଉଥିବା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ବାସ୍ ଏତିକି ହିଁ ମୋର।